ବିଶ୍ୱ ଦେଖିଲା ଓଡ଼ିଶା ଉତ୍କର୍ଷ କଳାର ନିଦର୍ଶନ। ଜି20 ଶିଖର ସମ୍ମିଳନୀରେ ବିଶ୍ୱର ରାଷ୍ଟ୍ରମୁଖ୍ୟଙ୍କୁ କୋଣାର୍କ ଚକ ଆଗରେ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଭାରତ ମଣ୍ଡପମରେ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହିତ ହାତ ମିଳାଇ ସ୍ୱାଗତ ଜଣାଇଥିଲେ ନରେନ୍ଦ୍ର ମୋଦି। ଜଣକ ପରେ ଜଣେ ରାଷ୍ଟ୍ରମୁଖ୍ୟ ସମ୍ମିଳନୀ ସ୍ଥଳକୁ ପ୍ରବେଶ କରୁଥିବା ବେଳେ ପ୍ରଚ୍ଛଦରେ ରହିଥିଲା ଓଡ଼ିଶାର ଗରିମାମୟ ଐତିହ୍ୟର ଗାଥା ବହନ କରୁଥିବା କୋଣାର୍କ ମନ୍ଦିର ଚକର ପ୍ରତିକୃତି। ପ୍ରଚ୍ଛଦରେ ଥିବା ଏହି ଭାସ୍କର୍ଯ୍ୟ କଳାର ଶୋଭା ଦେଖି ଅଭିଭୂତ ହୋଇପଡ଼ିଥିଲେ ବିଭିନ୍ନ ରାଷ୍ଟ୍ରର ମୁଖ୍ୟ। ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସମେତ ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କୁ କୋଣାର୍କ ଚକ ସମ୍ପର୍କରେ ରୋଚକ ତଥ୍ୟ ଜଣାଇଥିଲେ।
कोणार्क जो है वो एक चक्र है, जो भारत में जो हमारी जो परंपरा है, हमारी संस्कृति में हम लोग जीवन की निरंतरता पे विश्वास रखते हैं। हमारे यहाँ चक्रीय सर्कुलर मोशन में हम लोग विश्वास रखते हैं। कई जगह पे लीनियर वे में सोचा जाता है, एक सीधी रेखा में जीवन चलता है। हमारे यहाँ हम लोग ये समझते हैं कि एक जीवन एक चक्र है और वो चक्र ही हमारे जीवन का उल्लास भी है, जो प्रसन्नता है भारतीयों में, जो जीवन के प्रति जो एक आशा है, ये दिखाता है। तो ये हम पूरे विश्व को भी ये संदेश देना चाहते हैं कि कैसे हमारा जीवन के प्रति जो दृष्टिकोण है वो कितना सकारात्मक, कितना उल्लासपूर्ण है, कितना ऊर्जा से भरा हुआ है।
1300 ଶତାବ୍ଦୀରେ ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ରଥାକୃତିର ସୂର୍ଯ୍ୟ ମନ୍ଦିରରେ 24ଟି ଚକ ରହିଛି। ଭାରତର ଜାତୀୟ ପତାକାରେ ଏହି ଚକର ଅର ସ୍ଥାନ ପାଇଛି। ଏଥିରେ ଭାରତର ଉନ୍ନତ ସଭ୍ୟତା, ସଂସ୍କୃତି ଓ ଉତ୍କୃଷ୍ଟ ଭାସ୍କର୍ଯ୍ୟ କଳାର ନିଦର୍ଶନ ପ୍ରତିଫଳିତ ହେଉଛି। କୋଣାର୍କ ଚକର ଘୂର୍ଣ୍ଣନ ଗତି ସମୟ, କାଳଚକ୍ର ସହିତ ପ୍ରଗତି ଓ ନିରନ୍ତର ପରିବର୍ତ୍ତନର ପ୍ରତୀକ ଭାବେ ଦର୍ଶାଯାଇଥାଏ। ଏହା କେବଳ ଗଣତନ୍ତ୍ରର ଏକ ଚକ ଭାବେ ନୁହେଁ, ବରଂ ଗଣତାନ୍ତ୍ରିକ ଆଦର୍ଶ ଓ ସମାଜରେ ପ୍ରଗତି ପାଇଁ ପ୍ରତିବଦ୍ଧତାକୁ ଦର୍ଶାଇଥାଏ।
କୋଣାର୍କ ଚକଟି ସେଠି 24 ପ୍ରହରର ପ୍ରତି ଗୋଟିଏ ବଡ଼ ଅର ତାର ଯେଉଁ ଅଛି ତାର 3 ଘଣ୍ଟା, ଛୋଟ ଅର ଯେଉଁ ଅଛି ତା ଦେଢ଼ ଘଣ୍ଟା ଏବଂ ପ୍ରତି ମିନିଟ୍ ମଧ୍ୟ ଅଛି ତା ଦେହରେ। ତେଣୁ ସମୟ କେତେ ବଳବାନ, ସମୟ ଏ ପୃଥିବୀକି କ'ଣ କରୁଛି। ଆଜି ଜି20ରେ ପ୍ରିୟ ମୋଦି ଯେଉଁ କଲେ, ଭାରତବର୍ଷର ଏଇ ଯେଉଁ ଇଏଟିକି ଐକ୍ୟ, ଭାରତବର୍ଷର ସମସ୍ତ ଐକ୍ୟ ଲାଗିଛି, କିନ୍ତୁ ଓଡ଼ିଶାର ଯେଉଁ ସୁନ୍ଦର କଳାକୃତି ତାହା ହେଉଛି ଅତି ଅଦ୍ୱିତୀୟ। ଏହା ଓଡ଼ିଶା ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ।
ଜି20ର ଅଧ୍ୟକ୍ଷତା କରି ଦେଶର ଐତିହ୍ୟ, କଳା, ଭାସ୍କର୍ଯ୍ୟ ଓ ପାରମ୍ପରିକ ଶିଳ୍ପକଳାକୁ ବିଶ୍ୱ ଆଗରେ ପ୍ରତିବେଦନ କରୁଛି ଭାରତ। ଶିଖର ସମ୍ମିଳନୀରେ ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ବିଶ୍ୱ ଏକ ପରିବାର। ଏହାକୁ ସଂସ୍କୃତ ଭାଷାର ମହା ଉପନିଷଦରୁ ନିଆଯାଇଛି। ପ୍ରବେଶ ପଥରେ କୋଣାର୍କ ଚକ ବିଶ୍ୱକୁ ପ୍ରଗତିର ନୂଆ ବାର୍ତ୍ତା ଦେଇଛି। Bureau report, Kalinga TV.